ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଦେଖିବା ସାଉଁଟା ଖବର। ଡ୍ରାଇଭର ଶୋଇଲେ ଏଣିକି ସାଇରନ୍ ବାଜିବ ଏବଂ ସାଇରନ୍ ବାଜିଲେ ସେ ସତର୍କ ହୋଇଯିବ ଆଉ ଦୁର୍ଘଟଣାରୁ ବର୍ତ୍ତି ପାରିବନି। ପ୍ରଥମ ଭାଗ ଦ୍ୱାରା ଗୋଟେ ଆପ୍ ତିଆରି ହେଇଛି, ସେଇ ଆପ୍ ଦ୍ୱାରା ଆମେ ଦୁର୍ଘଟଣାକୁ ରୋକିପାରିବା। ଦ୍ୱିତୀୟରେ ରହିଛି କୋର୍ କାର୍ବନ ଚୁଲା, ଯାହାର ବ୍ୟବହାର ସମ୍ବଲପୁରରେ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି, ଆପଣ ଦେଖିବେ। ତୃତୀୟରେ ରହିଛି ଏସ୍ ପ୍ରିୟଦର୍ଶିନୀ ଏବେ ବଲିଉଡ଼ ଫିଲ୍ମରେ ଗୀତ ବୋଲିବେ। ଆଉ ତାପରେ ପରେ ରହିଛି କେନାଲର ଜଳରୁ କେମିତି ତିନି ତିନିଟି ବାଇକ୍ ଉଦ୍ଧାର କରାହେଉଛି, ଚୋରମାନେ ଏହାକୁ ଫିଙ୍ଗି ଦେଇକି ପଳେଇଥିଲେ। ତାପରେ ରହିଛି ଆମର କରୋନାର ଚତୁର୍ଥ ଲହର ଏବେ ଚାଲିଲାଣି, ଆଉ ତା'ର ପ୍ରାଦୁର୍ଭାବ ଯୋଗୁଁ ବୈଜ୍ଞାନିକମାନେ ଆଶାବାଦୀ ଅଛନ୍ତି କେମିତି ସିନ୍ଥେଟିକ୍ ପେପ୍ଟାଇଡ଼ରୁ ତିଆରି ହେଉଛି ଆମର କରୋନାର ଉପଚାର କରାହେଉଛି। ତାପରେ ରହିଛି ଆମର ପ୍ରକୃତି ମିଶ୍ର, ଯିଏକି ଆମର ଥୁକୁଲରୁ ବାବୁସାନଙ୍କ ସହିତ ଅଭିନୟ କରିଥିଲେ, ସେ କେମିତି ବଲିଉଡ଼ ଫିଲ୍ମରେ ନାନା ପାଟେକରଙ୍କ ସହିତ ଅଭିନୟ କରିବାର ଗୋଟେ ସୁଯୋଗ ଆସିଛି। ତାପରେ ରହିଛି ଆପଣଙ୍କର ଯେଉଁ ଅଛି ବୀଣାପାଣି କଳାନିକେତନ ଆନନ୍ଦପୁରର, ସେ ଯେଉଁ ଦିଲ୍ଲୀ ଆଉ ବମ୍ବେଠାରେ ଯେଉଁ ବିଭିନ୍ନ କାର୍ଯ୍ୟକ୍ରମ କରିଥିଲେ, ସେଗୁଡ଼ିକ ଦେଖିବା ଏହିପରି।
ଡ୍ରାଇଭରଟି ଯେତେବେଳେ ବହୁତ ସମୟ ଗାଡି ଚାଳକଟି ଚଲାଉଥାଏ, ନିଜର ଅନିଚ୍ଛା ସତ୍ତ୍ୱେ ମଧ୍ୟ ଆଖି ଲାଗିଯାଇଥାଏ ଆଉ ଯୋଉ ଏକ ଫ୍ରାକ୍ସନ ଅଫ ସେକେଣ୍ଡରେ ବହୁତ ବଡ ଅଘଟଣ ଘଟି ଯାଇଥାଏ। ଏଇ ସବୁ ଜିନିଷକୁ ଆମେ ଆଭଏଡ କରିବା ପାଇଁ କି ଯାହାଦ୍ୱାରା ଗାଡି ଚାଳକ ନିଜର ଏବଂ ଯାତ୍ରୀମାନଙ୍କୁ ରକ୍ଷା କରିପାରିବ। ଏଇ ସମୟରେ ଯେତେବେଳେ ତାର ଆଖିଟି ଲାଗିଯାଇଥାଏ, ସେଇ ସମୟରେ ଏକ ଆଲାରାମ ବାଜିଥାଏ, ଯାହାଦ୍ୱାରା କି ସେ ସତର୍କ ହୋଇଥାଏ ଏବଂ ତାର ନିଜର ଜୀବନ ଏବଂ ଯାତ୍ରୀମାନଙ୍କର ଜୀବନ ରକ୍ଷା ପାଇ ପାରିଥାଏ। ନିକଟରେ ଆପଣ ଦେଖିଥିବେ, ପଳାଶୁଣି ନିକଟସ୍ଥ ଏକ ଜାଗାରେ ଗାଡି କ୍ୟାମେରା ସାହାଯ୍ୟରେ ଗାଡି ଚାଳକଙ୍କର ଫେସକୁ ଆମେ ଡିଟେକ୍ଟ କରିଥାଉ ଏବଂ ସେଥିରୁ ତାର ଆଖିର ମୁଭମେଣ୍ଟକୁ ଗାଣିତିକ ସମୀକରଣ ଭାବରେ ଆମର ଏଇ ଆପ୍ ସାହାଯ୍ୟରେ, ଆମର ଯୋଉ ଆପ୍ ତିଆରି କରିଛୁ ଆମେ ସତର୍କ, ତାହା ଦ୍ୱାରା ଏହା ଏକ ଆଲାରାମ କ୍ରିଏଟ କରିଥାଏ, ଯାହାକି ଗାଡି ଚାଳକକୁ ସତର୍କ କରାଇଥାଏ ଓ ଯାହା ଫଳରେ ସିଏ ଆଲର୍ଟ ହୋଇଯାଇଥାନ୍ତି ଏବଂ ଦୁର୍ଘଟଣାରୁ ରକ୍ଷା ପାଇପାରିଥାନ୍ତି। ଯେକୌଣସି four wheeler, auto, truck, even କି ଯେ ଯୋଉଥିରେ କି ଆମେ କ୍ୟାମେରାକୁ ଆମେ ଫେସ୍ ସହିତ ଡିଟେକ୍ଟ ମାନେ କନେକ୍ଟ କରିବା, ଆମେ ଡ୍ରାଇଭର ଫେସ୍କୁ ଡିଟେକ୍ଟ କରିପାରିବ, ସେଇ four wheeler, three wheeler, any ଏବଂ ତାଠୁ ଯେକୌଣସି ଅଧିକ ଗାଡିରେ ଆମେ ଲଗେଇ ପାରିବା। କେବଳ ଟୁ ହ୍ୱିଲର ଏଇଟା ହେଇପାରିବ ନାହିଁ।
ସମ୍ବଲପୁର ଜିଲ୍ଲାର ବିଭିନ୍ନ ଗ୍ରାମାଞ୍ଚଳମାନଙ୍କରେ ବସବାସ କରୁଥିବା ଲୋକଙ୍କ ପାଇଁ ବର୍ତ୍ତମାନ Core Carbon Solution Private Limited ପକ୍ଷରୁ ଏଭଳି ଏକ ଅଭିନବ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଜିଲ୍ଲାରେ ପ୍ରଥମ ଥର ପାଇଁ ଶୁଭାରମ୍ଭ କରାଯାଇଛି ଏହି କୋର୍ କାର୍ବନ ଚୁଲା। ସମ୍ବଲପୁର ସହରଠାରେ Core Carbon Solution Private Limited ପକ୍ଷରୁ ଏଥିପାଇଁ ଏକ ବିଶେଷ ସମାରୋହର ଆୟୋଜନ କରାଯାଇଛି। କମ୍ପାନୀର ଅଧିକାରୀ ଏବଂ କର୍ମଚାରୀଙ୍କ ଉପସ୍ଥିତିରେ ଏହାର ଶୁଭାରମ୍ଭ କରାଯାଇଛି। ଏହି ଶୁଭାରମ୍ଭ ଅବସରରେ କୁହାଯାଇଛି ଯେ ପାରମ୍ପରିକ ଚୁଲା ତୁଳନାରେ ଏହା କମ୍ କାଠ, କମ୍ ସମୟ ଏବଂ କମ୍ ଧୂଆଁରେ ରୋଷେଇ କରିବାରେ ଫଳପ୍ରଦ ହୋଇପାରିବ। ଅନ୍ୟପଟେ ଏହି ସମାରୋହରେ ଘୋଷଣା କରାଯାଇଥିଲା ଯେ କମ୍ପାନୀ ତରଫରୁ ଦିଆଯାଇଥିବା ଏହି ଉନ୍ନତ ଚୁଲାକୁ ଯେଉଁମାନେ 4 ବର୍ଷ ଧରି ବ୍ୟବହାର କରିଆସିବେ, ସେମାନଙ୍କୁ ଏକ ପ୍ରୋତ୍ସାହନ ରାଶି ପ୍ରଦାନ କରାଯିବ। ଅନ୍ୟପଟେ ପୂରା ଜିଲ୍ଲାରେ ସଂସ୍ଥା ତରଫରୁ ମାତ୍ର 100 ଟଙ୍କା ବିନିମୟରେ ଏଭଳି ଗ୍ରାମାଞ୍ଚଳରେ ଲୋକଙ୍କୁ ବାଣ୍ଟିବାର ଯୋଜନା ରହିଛି ବୋଲି କମ୍ପାନୀ ପକ୍ଷରୁ ସୂଚନା ଦିଆଯାଇଛି।
ଆମେ ମାନେ ପ୍ଲାନ୍ କରୁଛୁ 10 ଲକ୍ଷ ଚୁଲା ଡିଷ୍ଟ୍ରିବ୍ୟୁସନ୍ କରିବାକୁ ଅଲ୍ ଓଡ଼ିଶାରେ। ସୋ ଆମେ ଫର୍ଷ୍ଟ ସମ୍ବଲପୁରରେ ଏଟାକୁ ଇଣ୍ଟ୍ରୋଡ୍ୟୁସ୍ କରିଛୁ ଆଣ୍ଡ ଏଇଟା କମ୍ପ୍ଲିଟଲି ଗୋଟେ କାଠରେ ଜଳିବା ଚୁଲା। ଏଇଟା ଆକ୍ଚୁଆଲି ଆମକୁ ଚୁଲାର ପ୍ରାଇସିଂ ତ ଆମେ କମ୍ପ୍ଲିଟଲି ପ୍ରାଇଭେଟ୍ ଅର୍ଗାନାଇଜେସନ୍ କରୁଛି। ଆମେ ଏଇଟାକୁ ଡିଷ୍ଟ୍ରିବ୍ୟୁସନ୍ କରୁଛୁ ଓନ୍ଲି 100 ରୁପିଜ୍ରେ। ଅଲ୍ ଓଡ଼ିଶାରେ ଆମେ ଏଇଟାକୁ 100 ରୁପିଜ୍ରେ ଡିଷ୍ଟ୍ରିବ୍ୟୁସନ୍ କରିବୁ।
ଆମର ଏଇ ଯେଉଁ କୋର୍ କାର୍ବନ ନେକ୍ସଟ ଚୁଲା ଯେଉଁ ଅଛି, ତାକୁ ଆମେ ଗ୍ରାମାଞ୍ଚଳର ଲୋକମାନଙ୍କ ପାଇଁ ଏହା ସମ୍ପୂର୍ଣ୍ଣ ଭାବେ ଉଦ୍ଦିଷ୍ଟ। ଗ୍ରାମାଞ୍ଚଳର ମହିଳାମାନେ ଏହାକୁ କମ୍ କାଠ ଆଉ କମ୍ ସମୟ ମଧ୍ୟରେ, କମ୍ କାଠ ୟୁଜ୍ କରିବେ ଏବଂ କମ୍ ସମୟରେ ଏହାକୁ ବ୍ୟବହାର କରିଲେ ତାଙ୍କର ଆର୍ଥିକ ମାନଦଣ୍ଡ ଉନ୍ନତି ହେବ ଆଉ ଆମେ ଏଇଟାକୁ ତାଙ୍କର ସ୍ୱାସ୍ଥ୍ୟ ବି ଉନ୍ନତି ହେବ।
ବହୁତ ବେଶୀ ଖୁସି ଲାଗିଲା। ପହଲା ପହଲା ମତେ ଡର ଲାଗିଥିଲା, because ଏଇଟା ମୋ ଫର୍ଷ୍ଟ ଟାଇମ୍ ଆଉ ଡିଫରେଣ୍ଟ ଲାଙ୍ଗୁଏଜ, ବେଙ୍ଗଲୀ ଲାଙ୍ଗୁଏଜ, ଆଉ କ୍ୱାଇଟ୍ ଚ୍ୟାଲେଞ୍ଜିଂ ଥିଲା ମୋ ପାଇଁ। ବଟ୍ ମୋ ମାକୁ ବେଙ୍ଗଲୀ ଆସେ ଆଉ ଟିମ୍ର ଯେତେ ବି ମେମ୍ବର ଅଛନ୍ତି, ସମସ୍ତେ ମୋତେ ସପୋର୍ଟ କରିଲେ, ସମସ୍ତେ ମୋତେ ଷ୍ଟ୍ରେନ୍ଥ ଦେଲେ କି ଏଇ ଜାଗାରେ ତୁ ଡର ନା, ତୁ ଥରେ ରେକର୍ଡଟା କରି ପକା। ଆଉ ଥରେ ରେକର୍ଡ କରିସାରିଲେ ତାପରେ ଯୋଉ ଫିଲିଂଟା ଆସିବ, ଯୋଉ ମାନେ କନଫିଡେନ୍ସଟା ଆସିବ, ତାପରେ ଫ୍ୟୁଚରରେ ହେଲ୍ପ କରିବ ମୋତେ ସେଇଟା। ମୋ ମା ସେଇ ମୋତେ ସେ ମୋ ଟିଚର ବି।
ଛୋଟବେଳୁ ସେ ମୋତେ ଶିଖଉଛନ୍ତି, ମ୍ୟୁଜିକ୍ ପାଇଁ ଟ୍ରେନିଂ ଦେଉଛନ୍ତି। ମୁଁ ତାଙ୍କଠୁ ସବୁ ଶିଖିଛି ଆଉ ଆଜି ମୁଁ ଯୋଉ ଜାଗାରେ ଅଛି ତାଙ୍କ ପାଇଁ ଅଛି।
ଏକ ସିନ୍ଥେଟିକ୍ ପେପ୍ଟାଇଡ୍ ବା ପ୍ରୋଟିନ୍ ଦ୍ୱାରା କୋଭିଡ ଭୂତାଣୁର ପ୍ରୋଟିନ୍ ସ୍ପାଇକ୍କୁ ବାନ୍ଧି ନିଷ୍କ୍ରିୟ କରିଦିଆଯିବ। ଫଳରେ ମଣିଷ ଶରୀରର ରକ୍ତକୋଷିକା ଭିତରକୁ ଆଉ କୋଭିଡ ଭୂତାଣୁ ପଶିପାରିବନି। ଏହା ନିଷ୍କ୍ରିୟ ହେବା ପରେ ମଣିଷର ଝାଡ଼ା ଓ ପରିସ୍ରାରେ ବାହାରିଯିବ। ଏହି ନୂଆ ସିନ୍ଥେଟିକ୍ ପେପ୍ଟାଇଡ୍କୁ ମଣିଷ ଶରୀରରେ କିପରି ଓ କେଉଁ ରୂପରେ ପ୍ରୟୋଗ କରାଯାଇପାରିବ, ସେ ନେଇ ଚାଲିଛି ଗବେଷଣା। କୋଭିଡ ସଂକ୍ରମଣକୁ ପ୍ରତିହତ କରିବାକୁ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ସାଇନ୍ସ ଓ ସିଏସ୍ଆଇଆର୍ ମାଇକ୍ରୋବାଲ୍ ଇନଷ୍ଟିଚ୍ୟୁଟ୍ର 14 ଜଣ ବୈଜ୍ଞାନିକ ଗବେଷଣା କରି ଏହି ନୂଆ ତଥ୍ୟ ଆବିଷ୍କାର କରିଛନ୍ତି।
ନୂତନ ଆବିଷ୍କାର ଭାରତୀୟ ବୈଜ୍ଞାନିକମାନେ କରିଛନ୍ତି ଗୋଟେ ପ୍ରୋଟିନ୍, SIS5 protein, ଯୋଉଟାକ କି ଭାଇରସର ପ୍ରୋପାଗେସନ ଏବଂ ଏଣ୍ଟ୍ରି ଆମ ଦେହକୁ ଚେକ୍ କରୁଛି। ଆପଣମାନେ ଜାଣିଥିବେ, ଭୂତାଣୁର ଯେଉଁ ସ୍ପାଇକ୍ ପ୍ରୋଟିନ୍ ଅଛି, ସେଇଟା ଆମ ଦେହକୁ ACE2 receptor ମାଧ୍ୟମରେ ଏଣ୍ଟ୍ରି କରେ ଏବଂ ବିଭିନ୍ନ ଲକ୍ଷଣ ଦେଖାଯାଏ ଏବଂ କମ୍ପ୍ଲିକେସନ ଦେଖାଯାଏ।
SARS-CoV-2 ଭୂତାଣୁ ନିଷ୍କ୍ରିୟ କରିବାକୁ ବୈଜ୍ଞାନିକଙ୍କ ଏପରି ନୂଆ ଗବେଷଣା କୋଭିଡ ଚିକିତ୍ସା କ୍ଷେତ୍ରରେ ନୂଆ ବିପ୍ଳବ ଆଣିବ। ମଣିଷ ଶରୀରରେ ପରୀକ୍ଷା ସଫଳ ହେଲେ ଏହା ଔଷଧ ଆକାରରେ ଉପଲବ୍ଧ ହେବ। ଗବେଷଣା ଅନୁଯାୟୀ ଏହାର କୌଣସି ସାଇଡ୍ ଇଫେକ୍ଟ ନାହିଁ। ଏହି ଚିକିତ୍ସାରେ କୋଭିଡ ରୋଗୀଙ୍କ ପାଇଁ ଆଉ ଅକ୍ସିଜେନ ସମସ୍ୟା ରହିବନି, ଯାହା କୋମର୍ବିଡ ରୋଗୀଙ୍କ ଚିକିତ୍ସାକୁ ସହଜ କରିବ।
ସେଟା ଆକ୍ଚୁଆଲି ଗୋଟେ ପେପ୍ଟାଇଡ୍, ଗୋଟେ ମାନେ ଗୋଟେ ଟାଇପ୍ ଅଫ୍ ପ୍ରୋଟିନ୍ କମ୍ପୋନେଣ୍ଟ। ସେଟା ସିନ୍ଥେଟିକାଲି ଲ୍ୟାବ୍ରେ ତିଆରି କରାଯାଇଛି ଏବଂ ସେଟା ଆମର ଯେଉଁ ଭାଇରସର ଯେଉଁ ରିସେପ୍ଟର ବାଇଣ୍ଡିଂ ପ୍ରୋଟିନ୍, ଯେଉଁଠି ଦ୍ୱାରା ଆପଣ ଜାଣିଥିବେ ଯେଉଁଠି ଆମର ମ୍ୟୁଟେସନ୍ଟା ଆସୁଛି, ଏଇଟା କ'ଣ କରୁଛି, ସେ ରିସେପ୍ଟର ବାଇଣ୍ଡିଂରେ ଟାଇଟଲି ଆଟାଚ୍ ହେଇଯାଉଛି। ଆଟାଚ୍ ହେଲାଠୁ ଏଇଟା ସେଲ୍ ଭିତରେ ଯେଉଁ ପଶିବାର ଯେଉଁ ସମ୍ଭାବନାଟାକୁ ସେଟାକୁ ସିଗ୍ନିଫିକାଣ୍ଟଲି କମେଇ ଦେଉଛି। ଯେ ମାଉସ୍ ମଡ଼େଲ ଗୁଡ଼ାକରେ ସେଟା ତାଙ୍କର ଏଇଟା ସେଫ୍, ମାନେ ସେଟା କିଛି ସେମିତି ତାର ସାଇଡ଼୍ ଇଫେକ୍ଟ ବଡ଼ ଧରଣର କିଛି ନାହିଁ।
ପ୍ରକୃତି ମିଶ୍ରଙ୍କ ପ୍ରଥମ ବଲିଉଡ୍ ଫିଲ୍ମ। ନାନା ପାଟେକରଙ୍କ ସହ ବଲିଉଡରେ ପ୍ରକୃତି ଲିଡ୍ ରୋଲ୍ରେ କରିବେ ଧମାଲ। ଜାତୀୟ ପୁରସ୍କାର ପ୍ରାପ୍ତ ଅଭିନେତ୍ରୀ ପ୍ରକୃତି ମିଶ୍ର ଖୁବ୍ ଶୀଘ୍ର ଲିଡ୍ ରୋଲ୍ରେ ବଲିଉଡ୍ ମୁଭିରେ ଡେବ୍ୟୁ କରିବାକୁ ପୂରା ପ୍ରସ୍ତୁତ। ହେଲେ ସବୁଠାରୁ ଇଣ୍ଟରେଷ୍ଟିଂ କଥା ହେଉଛି, ବଲିଉଡର ଲୋକପ୍ରିୟ ଅଭିନେତା ନାନା ପାଟେକରଙ୍କ ସାଙ୍ଗରେ ସ୍କ୍ରିନ୍ ସେୟାର କରିବେ ଅଲିଉଡ୍ ସୁନ୍ଦରୀ ପ୍ରକୃତି। ଓଡ଼ିଆ ସିନେମା ଥୁକୁଲରୁ ଲିଡ୍ ରୋଲ୍ରେ ଓହ୍ଲାଇଥିଲେ ଓଲିଉଡର ସୁପରଷ୍ଟାର ବାବୁସାନଙ୍କ ସାଙ୍ଗେ। ତାପରେ ଓମ୍, ମିଠା ମିଠା, ଏସିପି ସାଗରିକା ଆଦି ବିଭିନ୍ନ ଓଡ଼ିଆ ସିନେମା ସାଙ୍ଗକୁ ଅନେକ କ୍ଷୁଦ୍ର ଚଳଚ୍ଚିତ୍ର ଓ ମ୍ୟୁଜିକ୍ ଭିଡିଓରେ ନଜର ଆସିଥିଲେ ପ୍ରକୃତି। ଆଉ ଏବେ ବଲିଉଡ୍ ସିନେମାରେ ଲିଡ୍ ରୋଲ୍ ହାତେଇ ଓଡ଼ିଶା ପାଇଁ ଗର୍ବ ଆଣିଛନ୍ତି ସୁନ୍ଦରୀ ନାୟିକା ପ୍ରକୃତି। ଏହି ସିନେମାଟିର ଶୀର୍ଷକ ଏପର୍ଯ୍ୟନ୍ତ ନିର୍ଦ୍ଧାରିତ ହୋଇନାହିଁ। ଏହି ବଲିଉଡ୍ ଡେବ୍ୟୁରେ ପ୍ରକୃତି ମିଜାଜ ଜାଫ୍ରିଙ୍କ ଅପୋଜିଟ୍ରେ ନଜର ଆସିବେ। ଏଥିରେ ଆଇକନିକ୍ ଷ୍ଟାର ନାନା ପାଟେକର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଅଭିନୟ କରୁଥିବାର ଦର୍ଶକ ଦେଖିବାକୁ ପାଇବେ। ଶିଶୁ କଳାକାର ଭାବେ 2000 ମସିହାରେ ଅଭିନୟ ଜଗତରେ ପାଦ ଥାପିଥିଲେ ଚୁଲବୁଲି ଆକ୍ଟ୍ରେସ୍ ପ୍ରକୃତି ମିଶ୍ର। ଫିଲ୍ମ ଶାଶୁ ଘର ଚାଲିଯିବି ପାଇଁ ଶ୍ରେଷ୍ଠ ଶିଶୁ କଳାକାର ଭାବେ 2006ରେ ରାଜ୍ୟ ପୁରସ୍କାର ବି ପାଇଲେ। 2018ରେ ହେଲୋ ଆର୍ସି ସିନେମାରେ ନିଜ ଶ୍ରେଷ୍ଠ ଅଭିନୟ ପାଇଁ ହାସଲ କଲେ 65ତମ ଜାତୀୟ ପୁରସ୍କାରର ମାନ୍ୟତା। ସୁନ୍ଦରୀ ନାୟିକା ହେବା ସଙ୍ଗେ ସଙ୍ଗେ ଦୃଢ଼ ମନୋବଳ ଓ ଅକ୍ଳାନ୍ତ ପରିଶ୍ରମ ପରେ ଶେଷରେ ସେ ଏ ସଫଳତା ପାଇଛନ୍ତି। ଏହା ପୂର୍ବରୁ ନୀଳମାଧବ ପଣ୍ଡାଙ୍କ ବଲିଉଡ ସିନେମା କौन କିତନେ ପାନି ମେରେ ରଙ୍ଗବତୀ ଗୀତରେ ଜବରଦସ୍ତ ଡ୍ୟାନ୍ସ କରିଥିଲେ ପ୍ରକୃତି ମିଶ୍ର। ଏହା ବ୍ୟତୀତ ଏସ୍ ଅଫ୍ ସ୍ପେସ୍ 2 ଭଳି ରିଆଲିଟି ଶୋରେ ଭାଗ ନେଇ ଅନେକ ପପୁଲାରିଟି ହାସଲ କରିଥିଲେ। ହିନ୍ଦୀ ଧାରାବାହିକ ଜୟ କହ୍ନୈୟା ଲାଲ କି ଓ ବିଟ୍ଟେ ବିଜନେସ୍ ବାଲିରେ ବି ନିଜ ଅଭିନୟ ପାଇଁ ଅନେକ ପ୍ରଶଂସା ସାଉଁଟିଛନ୍ତି। ବାବୁସାନଙ୍କ ସାଙ୍ଗେ ଓଡ଼ିଆ ଫିଲ୍ମ ପ୍ରେମମ୍ ପରେ ବଲିଉଡରେ ଲିଡ୍ ଭାବେ ଡେବ୍ୟୁ କରୁଥିବାରୁ ବେଶ୍ ଖୁସି ଅଛନ୍ତି ପ୍ରକୃତି ମିଶ୍ର। ତାଙ୍କ ଫ୍ୟାନ୍ସମାନେ ବି ଖୁବ୍ ଉତ୍ସାହର ସହିତ ଚାହିଁ ବସିଛନ୍ତି ଏହି ଫିଲ୍ମଟିକୁ।
ସାଉଁଟା ଖବର ସେଗମେଣ୍ଟ ଆପଣଙ୍କୁ କିପରି ଲାଗିଲା, ମତାମତ ନିହାତି ଜଣାଇବେ ଏବଂ ଆଗାମୀ ଦିନରେ ଆମେ ଆହୁରି ଭଲ ଉନ୍ନତମାନର କାର୍ଯ୍ୟକ୍ରମ ଦେଖିବାକୁ ପ୍ରଚେଷ୍ଟା କରିବୁ। ଆପଣମାନଙ୍କର ମତାମତ ଅପେକ୍ଷା ରହିଲୁ ଏବଂ ଆପଣଙ୍କୁ ଲାଇକ୍, ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ ଆଉ ବେଲ୍ ଆଇକନ୍ ତ ନିହାତି ଦବାନ୍ତୁ, ଯାହାଦ୍ୱାରା କି ଆମର ବିଭିନ୍ନ କାର୍ଯ୍ୟକ୍ରମର ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ମିଳିବ ଆଉ ଆପଣ ଦେଖିପାରିବେ। ରହୁଛୁ, ନମସ୍କାର।